ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଜଣାଉଛି ବର୍ତ୍ତମାନର କ୍ଲାସ୍କୁ। ବର୍ତ୍ତମାନ ଆମେମାନେ ଟିକେ ଦେଖିବା ଆମର OSSTETର arts group history, polity, geography and ଇକୋନୋମିର ଯାହା କୋଶ୍ଚିନ୍ ଆସିଥିଲା ତା'ର ଆନ୍ସର୍ କି। ତେବେ ଠିକ୍ ଅଛି, ଟିକେ ଲକ୍ଷ୍ୟ କର କ'ଣ କ'ଣ ରହୁଛି ଏସବୁ କୋଶ୍ଚିନ୍ର ଆନ୍ସର୍। ତ ଆମର ହିଷ୍ଟ୍ରିର ଯେଉଁ ଫାର୍ଷ୍ଟ କୋଶ୍ଚିନ୍ଟି ରହିଛି, ସେଠି ରହିଛି, "Which of the following is a false statement with regard to art and architecture during the Mauryan period?" Mauryan period ଟାଇମ୍ରେ ବା ମୌରିୟନ୍ ପିରିୟଡ଼ରେ ଯେଉଁ ସବୁ ଆର୍ଟ ଏବଂ ଆର୍କିଟେକ୍ଚର ଥିଲା, ସେମାନଙ୍କ ପାଇଁ ଏଇ ଯେଉଁ ଷ୍ଟେଟମେଣ୍ଟ ଗୁଡ଼ିକ ଦିଆଯାଇଛି, ସେମାନଙ୍କ ମଧ୍ୟରୁ କେଉଁଟା ଭୁଲ ବୋଲି ଆମକୁ ଏଇଠି ପଚାରିଛି। ତ ଅପସନ୍ ବି ଯେଉଁମାନେ ୟାର ଆନ୍ସର୍ ଦେଇଛ, ସେମାନଙ୍କର ପୁରା ଠିକ୍ ଅଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Whom Maharaja Kharavela was defeated in his 12th regnal year? ତ ତୁମେମାନେ ଜାଣିଛ, ଆମେମାନେ ପଢ଼ିଥିଲେ ଯେ ମହାରାଜା ଖାରବେଳଙ୍କର ଯେଉଁ ଟାଇମିଂ ସବୁ ରହିଥିଲା ଏବଂ ସେ କେଉଁ କେଉଁ ବର୍ଷରେ, ତାଙ୍କର ଯେଉଁ ଶାସନ କାଳର କେଉଁ କେଉଁ ବର୍ଷରେ କେଉଁ ସବୁ ଦିଗକୁ ଯାଇଥିଲେ ଏବଂ ସେସବୁ ମାନେ ଜାଗାକୁ ନିଜ ଅକ୍ତିଆରକୁ ଆଣିଥିଲେ। ତ 12 ବର୍ଷ ଶାସନ କାଳରେ କିନା ସେ ଯାଇଥିଲେ କେଉଁ ପଟକୁ ଏବଂ ସେଠି କାହାକୁ ସେ ଡିଫିଟ୍ କରିଥିଲେ? ସେଠି ଡିଫିଟ୍ କରିଥିଲେ ବୃହସ୍ପତି ମିତ୍ରଙ୍କୁ। ତ ଅପସନ୍ ବି ହେଉଛି ୟାର କରେକ୍ଟ ଆନ୍ସର୍। ସାତକର୍ଣ୍ଣୀ କି ଅଲଗା ଯେଉଁ ତିନିଟା ଯେଉଁମାନେ ଦେଇଛ, ସେଗୁଡ଼ାକ ଭୁଲ ରହିବ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, ବୃହସ୍ପତି ମିତ୍ର। ଠିକ୍ ଅଛି, next question. The reign of Gupta rulers is known as the golden age of India. Which of the following is true in this regard? ତ ଆମେମାନେ ଜାଣିଛେ ଗୁପ୍ତ ପିରିୟଡ଼ରେ, ଗୁପ୍ତ ଟାଇମ୍ରେ କ'ଣ ହେଇଥିଲା କି ପୁରା ସବୁ କିଛି ତାଙ୍କର ମାନେ ସବୁ କିଛି ପୁରା ଭଲ ଥିଲା, ପିସ୍ ଥିଲା, ପ୍ରସ୍ପରିଟି ଥିଲା, ସବୁ କିଛି ଥିଲା। ତାପରେ ଗୋଲ୍ଡେନ୍ ଯେଉଁ ଗୋଲ୍ଡ ମଧ୍ୟ ସେଇ ଟାଇମ୍ରେ ଅଧିକ ଉତ୍ପାଦନ ହେଇଥିଲା ଗୁପ୍ତ ଟାଇମ୍ରେ। ତ ସେ ସବୁକୁ ଦେଖିଲା ବେଳକୁ ଆମକୁ ଟୋଟାଲଟାରେ ମାନେ ସେତେବେଳେ ଆର୍ଟ ଆଣ୍ଡ ଆର୍କିଟେକ୍ଚର ମଧ୍ୟ ବଢ଼ିଥିଲା, ଲିଟରେଚର୍ ମଧ୍ୟ ବହୁତ ଇମ୍ପ୍ରୁଭମେଣ୍ଟ କରିଥିଲା। ତ ସେଥିଲାଗି ଏ ସବୁ ଗୁଡ଼ିକ ହେବ। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର୍। ତ ସେଥିଲାଗି ହିଁ ଗୋଲ୍ଡେନ୍ ଏଜ୍ ବୋଲିକା କୁହାଯାଇଥାଏ ଗୁପ୍ତ ଟାଇମ୍କୁ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, The work Devi Chandraguptam is related to? କାହାଙ୍କ ଉପରେ ଦେବୀ ଚନ୍ଦ୍ରଗୁପ୍ତମ ଯେଉଁ ୱାର୍କଟି ଲେଖାଯାଇଛି? ତ ଫାଷ୍ଟ ମନେ ରଖିଦିଅ, ଦେବୀ ଚନ୍ଦ୍ରଗୁପ୍ତମ କିଏ ଲେଖିଥିଲେ ନା ବିଶାଖା ଦତ୍ତ ଲେଖିଥିଲେ। ବିଶାଖା ଦତ୍ତ ଆଉ ମଧ୍ୟ କ'ଣ ଲେଖିଥିଲେ ନା ମୁଦ୍ରାରାକ୍ଷସା ବା ମୁଦ୍ରା ରାକ୍ଷସ ବୋଲି ଆମେ ଯାହାକୁ କୁହାଯାଉଛି, କହୁଛେ, ତ ସେଇଟା ମଧ୍ୟ ଲେଖିଥିଲେ। ତ ଦେବୀ ଚନ୍ଦ୍ରଗୁପ୍ତମ ହେଉଛି କାହାଙ୍କୁ, ମାନେ କାହାଙ୍କୁ ରିଲେଟ୍ କରିକି ଲେଖାଯାଇଛି ନା ଚନ୍ଦ୍ରଗୁପ୍ତ ଟୁଙ୍କୁ। ତ ଅପସନ୍ ବି ହେଉଛି ୟାର କରେକ୍ଟ ଆନ୍ସର୍। ଠିକ୍ ଅଛି, next question, the Allahabad Pillar inscription. ସବୁବେଳେ ମନେ ରଖିବ, ଏ କୋଶ୍ଚିନ୍ଟା ବହୁତ ଥର ଆସୁଛି, ବହୁତ ଏକ୍ଜାମ୍ରେ ଆସୁଛି, ଖାସ୍ କରିକି ଆମର ୱେଷ୍ଟେଟ୍ ଆଣ୍ଡ ଯେଉଁ CSTର ବା RSTର ଯେଉଁ ଏକ୍ଜାମ୍ ଗୁଡ଼ିକ ରହିଛି ସେଥିରେ, CST ତ ନୁହେଁ, ସରି, RST, RST ଏକ୍ଜାମ୍ଟାରେ ମଧ୍ୟ ଆସୁଛି ଏବଂ ଆମର OSSTରେ ମଧ୍ୟ ଆସୁଛି। ତ ଅପସନ୍ ଏ ହେଉଛି ୟାର କରେକ୍ଟ ଆନ୍ସର୍, ସମୁଦ୍ରଗୁପ୍ତ। ଠିକ୍ ଅଛି, ଅପସନ୍ ଏ ହେଉଛି ସମୁଦ୍ରଗୁପ୍ତ। ଆଲାହାବାଦ ପିଲାର ଇନସ୍କ୍ରିପସନ୍ ଟା ସମୁଦ୍ରଗୁପ୍ତଙ୍କ ବିଷୟରେ ସୂଚନା ଦେଇଥାଏ। Next question, which of the following region was not included in Ashoka's kingdom? ତ ତାଞ୍ଜୋର ଯେଉଁମାନେ ୟାର ଦେଇଛ ଆନ୍ସର୍, ତ ସେମାନଙ୍କର ଠିକ୍ ରହିବ। ଠିକ୍ ଅଛି, ତାଞ୍ଜୋର ବା ଯେଉଁ ତାମିଲନାଡ଼ୁ ବା ଯେଉଁ ଦକ୍ଷିଣ ପଟକୁ ଅଶୋକଙ୍କର କିଙ୍ଗଡମ୍ ଯାଇନଥିଲା, ଓଡ଼ିଶା ପର୍ଯ୍ୟନ୍ତ ସୀମିତ ରହିଯାଇଥିଲା, କାରଣ ୟା ପରେ ତ ସେ ଆଉ ଯୁଦ୍ଧ କରିନଥିଲେ, ବୁଦ୍ଧିଜିମ୍କୁ କନଭର୍ଟ ହେଇଯାଇଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, Ashoka sent Mahendra and Sanghamitra to conduct missionary activities for propagation of Buddhism in, ମାନେ କେଉଁଠିକୁ ପଠାଇଥିଲେ ମହେନ୍ଦ୍ର ଏବଂ ସଂଘମିତ୍ରାକୁ ଅଶୋକ ପଠାଇଥିଲେ କ'ଣ ପାଇଁ ନା ପ୍ରପାଗେସନ୍ ଅଫ୍ ବୁଦ୍ଧିଜିମ୍, ବୁଦ୍ଧିଜିମ୍କୁ ଯେଉଁ ଅଧିକ ମାନେ କ'ଣ ପ୍ରମୋଟ୍ କରିବା ଲାଗି, ପ୍ରପାଗେଟ୍ କରିବା ଲାଗି ପହଞ୍ଚିଥିଲେ ମହେନ୍ଦ୍ର ଏବଂ ସଂଘମିତ୍ରା। କେଉଁଠିକୁ ପଠାଇଥିଲେ ଅଶୋକ ନା ଶିଲଂ ବା ସିଂହଳ ବା ଶ୍ରୀଲଙ୍କାକୁ ପଠାଇଥିଲେ। ଜାଭା, ମାଳୟ, ବ୍ରହ୍ମଦେଶ ଏଗୁଡ଼ାକକୁ ନୁହଁ। ମହେନ୍ଦ୍ର ଏବଂ ସଂଘମିତ୍ରାକୁ ସିଂହଳ, ଶ୍ରୀଲଙ୍କା ହିଁ ପଠାଇଥିଲେ। ଠିକ୍ ଅଛି, next question, who was complimented Samudragupta as the Indian Napoleon? Indian Napoleon ବୋଲି ସମୁଦ୍ରଗୁପ୍ତଙ୍କୁ କିଏ କମ୍ପ୍ଲିମେଣ୍ଟ କରିଥିଲେ ନା V.S. Smith. Option B ହେଉଛି ଏହାର correct answer. Next question, who conferred the title of Sakala Uttara Pathanatha on Harshavardhan? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ପୁଲକେଶିନ ଟୁ। ପୁଲକେଶିନ ଟୁଙ୍କୁ କ'ଣ କୁହାଯାଇଥାଏ ନା ଦକ୍ଷିଣ ଦକ୍ଷିଣ ପଥେଶ୍ୱର, ସରି, ଦକ୍ଷିଣ ପଥେଶ୍ୱର ବୋଲି ପୁଲକେଶିନ ଟୁଙ୍କୁ କୁହାଯାଇଥାଏ ଏବଂ ସକଳ ଉତ୍ତର ପଥନାଥ ବୋଲିକି ହର୍ଷବର୍ଦ୍ଧନକୁ କିଏ ଦେଇଥିଲେ ନା ପୁଲକେଶିନ two. Okay. Which of the following inscriptions gives us information about the conquest of Vallabhi by Harshavardhan? ତ ମାନେ ଏମାନଙ୍କ ମଧ୍ୟରୁ କେଉଁ ଇନସ୍କ୍ରିପସନ୍ଟା ଆମମାନଙ୍କୁ ଇନଫର୍ମେସନ୍ ଦେଇଥାଏ ହର୍ଷବର୍ଦ୍ଧନଙ୍କର ବଲ୍ଲଭୀ କନକ୍ୱେଷ୍ଟକୁ, ମାନେ ବଲ୍ଲଭୀକୁ ସେ ଯେତେବେଳେ ଯାଇକି ଜୟ କରିଥିଲେ ସେସବୁ ବିଷୟରେ ଆମକୁ ମାନେ କେଉଁ ଇନସ୍କ୍ରିପସନ୍ଟା ଏମାନଙ୍କ ମଧ୍ୟରୁ କିନା ଇନଫର୍ମେସନ୍ ଦେଇଥାଏ? ଏଇଟା ହେଉଛି ଏହାର ସଠିକ୍ ଆନ୍ସର୍ଟି ହେଉଛି ନୌସାସୀ କପର ପ୍ଲେଟ୍। ଏଇଟା ହିଁ ଏଇ ଯେଉଁ ନୌସାସୀ କପର ପ୍ଲେଟ୍ରୁ ହିଁ ବା ଏଇ ଇନସ୍କ୍ରିପସନ୍ରୁ ଆମେମାନେ ଜାଣିପାରିଥାଏ ବା ହର୍ଷବର୍ଦ୍ଧନ ବଲ୍ଲଭୀକୁ ଜୟ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପିଏଟ୍ରା ଡୁରା ମିନ୍ସ, ମାନେ ପିଏଟ୍ରା ଡୁରାର ମାନେ କ'ଣ? ପିଏଟ୍ରା ଡୁରା, ସରି, ପିଏଟ୍ରା ଡୁରାର ମିନିଂ କ'ଣ? ଓକେ, ତାର ମିନିଂ ହେଉଛି ଆକ୍ଚୁଆଲି କ'ଣ ନା decorating walls with floral designs made of semi precious stones. ଏହାର ସଠିକ୍ ଆନ୍ସର୍ଟି ହେଉଛି option D. Okay, next question ଦେଖ। If there were similar portraits finished by several artists, I could point out the painter of each. Who said that? ଦେଖ, ପେଣ୍ଟିଂ କଥା ଆସିଲେ ଏମାନଙ୍କ ମଧ୍ୟରୁ ଦେଖ ଚାରୋଟି ଅପସନ୍ ରହିଛି, ଆକବର, ଶେରଶାହ, ଜାହାଙ୍ଗୀର, ଶାହଜାହାନ। ଏମାନଙ୍କ ମଧ୍ୟରୁ ପେଣ୍ଟିଂ ଉପରେ କାହାଙ୍କର ଅଧିକ ନଲେଜ ଥିଲା, ଯଦି ସେଇଟାକୁ ତୁମେମାନେ ଜାଣିଥିବ ତାହେଲେ ନିହାତି ଭାବରେ ଏହାର ଆନ୍ସର୍ ମଧ୍ୟ ଜାଣିପାରିଥିବ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଜାହାଙ୍ଗୀର, ଶାହଜାହାନ ନୁହେଁ। ଶାହଜାହାନ ସିନା ଏହା କହିଥିଲେ ଯଦି ତାଜମହଲ, ମାନେ କ'ଣ, ତାଜମହଲକୁ ଯିଏ ବି ଗଢ଼ିଲେ ସେ ତାଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ, ଦଣ୍ଡ ତ ନୁହେଁ। ସେ କହିଥିଲେ କି ଯଦି ଦ୍ୱିତୀୟ ତାଜମହଲ ଯେମିତି ନ ହୁଏ ସେଥିଲାଗି ସେ ସବୁ ଆର୍କିଟେକ୍ଚରମାନଙ୍କୁ କ'ଣ କଲେ କି ହତ୍ୟା କରିଥିଲେ। ତ ଜାହାଙ୍ଗୀର ଏଇଟା କହିଥିଲେ। ଶାହଜାହାନ ତ ସେଇଟା କହିଥିଲେ କି ଯଦି ଆଉ କେହି ଦ୍ୱିତୀୟ ତାଜମହଲ ବନେଇଦେବ ତାହେଲେ ମୁଁ ନିହାତି ଭାବରେ ତାଙ୍କୁ ହତ୍ୟା କରିବି। ସୋ ସେ ସମସ୍ତ ଆଉ କ'ଣ ଯେଉଁ ଆର୍କିଟେକ୍ଚର ରହିଥିଲେ ସେମାନଙ୍କୁ ସମସ୍ତଙ୍କୁ ହତ୍ୟା କରିଦେଇଥିଲେ। କିନ୍ତୁ ଏଠି ପେଣ୍ଟିଂ କଥା ପଚାରିଛି, ଯେହେତୁ ପେଣ୍ଟିଂ କଥା ପଚାରିଛି ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି ଜାହାଙ୍ଗୀର। କାରଣ ଜାହାଙ୍ଗୀରଙ୍କର ଟାଇମ୍ରେ ସେ ନିଜେ ବହୁତ ବଢ଼ିଆ ପେଣ୍ଟର ଥିଲେ ଏବଂ ନିହାତି ଭାବରେ ସେ ଏଇ ଷ୍ଟେଟମେଣ୍ଟଟିକୁ ଦେଇଥିଲେ, "If there were similar portraits finished by several artists, I could point out the painter of each." Okay. Next question, which of the following gives the administrative divisions of the empire in correct descending order? ଦେଖ, ଏଇଠିକି ନା ଯେଉଁ ସବୁ ଦେଇଛି ନା ଅପସନ୍ ଗୁଡ଼ିକ, ସେଗୁଡ଼ିକ ଠିକ୍ ଅଛି, କିନ୍ତୁ ଏଇଠି ଆକ୍ଚୁଆଲି କିଛିଟା କନଫ୍ୟୁଜନ୍, କନଫ୍ୟୁଜନ୍ ତ ନୁହେଁ, ସେ ଆଉ ଦୁଇଟା ଦେଇଥାନ୍ତା। ଦେଖ, ୟାର ସଠିକ୍ ଆନ୍ସର୍ଟି ହେବ ସିକ୍ସ ପ୍ରଗଣାଜ ଏବଂ କସାବ, ଯାହାକି ମୁଁ କହୁଛି ଠିକ୍ ଅଛି। କିନ୍ତୁ ସେ ଯଦି ଦେଇଥାନ୍ତା ସିକ୍ସ ପ୍ରଗଣା ଭିଲେଜ ଇକ୍ତା, ତାହେଲେ ଆଉ ଟିକେ ମଧ୍ୟ ଠିକ୍ ହେଇପାରିଥାନ୍ତା। ଏ ଚାରିଟା ଯାକ ଅପସନ୍ ମଧ୍ୟରୁ ସଠିକ୍ ଆନ୍ସର୍ଟି ହେଉଛି ଶିଖ ପ୍ରଗଣା କସାବ, ଠିକ୍ ଅଛି। କାରଣ ପ୍ରୋଭିନ୍ସ ରହିଲା ବଡ଼ଟେ, ଦେନ୍ ସିକ୍ସଟା ହେଉଛି ସବୁଠୁ ଛୋଟ, ପ୍ରଗଣାଟା ତାଠୁ ଟିକେ ବଡ଼, ଭିଲେଜଟା ତାଠୁ ଟିକେ ବଡ଼। ଏଇ ଯେଉଁ ଶିଖ ପ୍ରଗଣା ଭିଲେଜ ଏତିକି, କିନ୍ତୁ ପ୍ରୋଭିନ୍ସ ଯେହେତୁ ଆଗରେ ଦେଇଦେଲା ଏଇଟା ହେବନି। ଦେନ୍ ପ୍ରଗଣା ଶିଖ ଭିଲେଜ ଏଇଟା ମଧ୍ୟ ହେବନି, କାରଣ ଶିଖଟା ହେଉଛି ଛୋଟ ସବୁଠୁ। ଏକ୍ତା ପ୍ରଗଣା ଶିଖ ଭିଲେଜ, ଏକ୍ତାଟା ଟିକେ ବଡ଼, ଠିକ୍ ଅଛି, ଏକ୍ତାଟା ବଡ଼ ଯେହେତୁ, ତେଣୁ ଅପସନ୍ ସି ହେଉଛି ଏହାର correct answer. Next question, the first Indian scholar who treated mathematics as a distinct subject was Aryabhatta. Option B ହେଉଛି ଏହାର କରେକ୍ଟ ଆନ୍ସର୍। ଏଟାର ସିମ୍ପଲ୍ କ୍ୱେଶ୍ଚିନ୍ଟା ସମସ୍ତେ ଜାଣିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following statement is false? ଏମାନଙ୍କ ମଧ୍ୟରୁ ଫଲ୍ସ ଷ୍ଟେଟମେଣ୍ଟଟି କେଉଁଟା? A romance in stone Jama Masjid, ନିହାତି ଏଇଟା ଠିକ୍ ଅଛି। ଓକେ, ଏଇ ଷ୍ଟେଟମେଣ୍ଟଟା ଠିକ୍ ଅଛି, କିନ୍ତୁ ଆମକୁ ପଚାରିଛି କ'ଣ ଫଲ୍ସ ଷ୍ଟେଟମେଣ୍ଟଟାକୁ ବାଛିବା ଲାଗି। ଏ ଫ୍ରୋଜେନ୍ ଟିୟର ଡ୍ରପ୍, ଏଇଟାକୁ ମାନେ ଜାମା ମସଜିଦକୁ ଏ ରୋମାନ୍ସ ଇନ୍ ଷ୍ଟୋନ୍ ବୋଲିକା କୁହାଯାଇଥାଏ, ତାଜମହଲକୁ ଏ ଫ୍ରୋଜେନ୍ ଟିୟର ଡ୍ରପ୍ ବୋଲିକା କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି କ'ଣ? If on earth be an Eden of bliss, it is this Diwan-i Khas. ନା, ଏଇଟା ଦିୱାନି ଖାସ୍ ଯେଉଁଟାକି ଆଗ୍ରାରେ ରହିଛି ସେଟାକୁ କୁହାଯାଇ ନାହିଁ। ଏଇଟା କାହାକୁ କୁହାଯାଇଛି ନା ତାଜମହଲକୁ। So if on earth be an Eden of bliss, it is this, ସେଟାକୁ ତାଜମହଲକୁ କୁହାଯାଇଛି, ଦିୱାନି ଖାସ୍କୁ କୁହାଯାଏ ନାହିଁ। ତ ଏଇଟା ହେବାର ସଠିକ୍ ଆନ୍ସର୍। ଏଇଟା ଗୋଟିଏ ଫଲ୍ସ ଷ୍ଟେଟମେଣ୍ଟ ରହିଛି, ତ ଏଇଟା ପଚାରିଛି ଆମକୁ ନା ଫଲ୍ସ ଷ୍ଟେଟମେଣ୍ଟ ବାଛିବାକୁ, ତ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି, ହିଷ୍ଟ୍ରିର ଯାହା କ୍ୱେଶ୍ଚିନ୍ ଆସିଥିଲା ଆମେମାନେ ଦେଖିନେଲେ। ନେକ୍ସଟ ଆମେ ଜିଓଗ୍ରାଫି ଆଣ୍ଡ ଇକୋନୋମିର କ୍ୱେଶ୍ଚିନ୍ ଗୁଡ଼ିକୁ ଦେଖିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ଟି କ'ଣ ରହିଛି? Which of the following states of India has the greatest potential for the generation of tidal power? Tidal power କେଉଁ ଏରିଆରେ କିନା ସବୁଠୁ ଅଧିକ ମିଳିପାରିବ ବୋଲି ଏଇଠି ଆମକୁ ପଚାରିଛି। ତ ଏହାର ସଠିକ୍ ଆନ୍ସର୍ଟି ହେବ କ'ଣ ନା ଗୁଜୁରାଟ କୋଷ୍ଟ। ଠିକ୍ ଅଛି, ଗୁଜୁରାଟ କୋଷ୍ଟରେ ପ୍ରାୟତଃ 7200 ମେଗାୱାଟ୍ର ଏନର୍ଜି ମିଳିପାରିବାର ଶକ୍ତି ରଖୁଛି। ଠିକ୍ ଅଛି, next question, which of the following is the largest coal field in India? Largest ହେଲା ଝରିଆ। ଠିକ୍ ଅଛି, ଝରିଆ ଯେଉଁଟାକି ଝାଡ଼ଖଣ୍ଡରେ ରହିଛି। Next question, map showing areal distribution by symbols, index and letters is known as? ଦେଖ, ଯେଉଁଠିକିନା ସିମ୍ବଲ, ଲେଟର ଏବଂ ଇଣ୍ଡେକ୍ସ ସବୁ ପଳେଇ ଆସିବ ନା, ସେଟା ନିହାତି ଭାବରେ କୋରୋସ୍ମେଟିକ୍ ମ୍ୟାପ୍ ହେଇଥିବ। Okay, next question, which of the following statement is true about the central bank? ଏ ସବୁତକ ଠିକ୍ ହେବ। ସେଣ୍ଟ୍ରାଲ ବ୍ୟାଙ୍କଟା ମାନେ apex bank of the country, ସବୁ ବ୍ୟାଙ୍କିଂ ସିଷ୍ଟମକୁ ଏଇଟା ହ୍ୟାଣ୍ଡେଲ୍ କରିଥାଏ, ରେଗୁଲେଟ୍ କରିଥାଏ। ତାପରେ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଣ୍ଡରରେ ମଧ୍ୟ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Diagonal scales are generally used for which of the following type of maps? ତ ଡାୟଗୋନାଲ ସ୍କେଲ୍ ସାଧାରଣତଃ କ'ଣ ପାଇଁକି ୟୁଜ୍ ହେଇଥାଏ ନା ସ୍ମଲ୍ ସ୍କେଲ୍ ମ୍ୟାପ୍ ଗୁଡ଼ିକ ପାଇଁକି। କାରଣ ଯେତେ ସବୁ ଛୋଟ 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 କରିକି, ମାନେ ସ୍ମଲ୍ ସ୍କେଲ୍ ମ୍ୟାପ୍ରେ କିନା ସାଧାରଣତଃ କ'ଣ ହେଉଛି, ମାନେ ତାକୁ ଅଧିକ ମାପନ ପ୍ରଣାଳୀ ଦରକାର ହେଉଛି। ତ ସ୍ମଲ୍ ସ୍କେଲ୍ ମ୍ୟାପ୍ ପାଇଁକା ଡାୟଗୋନାଲ ସ୍କେଲ୍ଟା ସାଧାରଣତଃ ୟୁଜ୍ ହେଇଥାଏ। What is the approximate depth of mantle? ମେଣ୍ଟେଲର approximate depth କେତେ ନା 2900 କିଲୋମିଟର। 2500 କି 3200 କି 3600 ନୁହେଁ, 2900 କିଲୋମିଟର ହେଉଛି ମେଣ୍ଟେଲର approximate depth, sorry, depth. Next question, in which of the year National Population Policy in India was formulated? 2000 ମସିହାରେ କିନା ହେଇଥିଲା NPP ବା ନ୍ୟାସନାଲ୍ ପପୁଲେସନ୍ ପଲିସି। ଠିକ୍ ଅଛି, ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସେକେଣ୍ଡ ପପୁଲେସନ୍ ପଲିସି ଥିଲା, ଯେଉଁଟାକି 2000 ମସିହାରେ ହେଇଥିଲା। Next question, which of the following types of unemployment arises where more people have employed in activity than needed? ଦେଖ, ଯେତେବେଳେ କିନା ଗୋଟିଏ କାର୍ଯ୍ୟରେ କିନା ଯେଉଁଠି 2 ଜଣ ଲୋକ ଦରକାର ହେଇଥିବେ, ସେଠି 10 ଜଣ ଲୋକ କାମ କରୁଥିବେ। ତ ସେଇଭଳିଆ ଅନଏମ୍ପ୍ଲୟମେଣ୍ଟକୁ ମାନେ ସେଇ ଟାଇମ୍ରେ କିନା କ'ଣ ହେଇଥାଏ କି 2 ଜଣ ଲୋକ ଯେଉଁଠି ଦରକାର, 10 ଜଣ ଲୋକ ସେଠି କାମ କରୁଥିବେ। ସେଇ ଟାଇମ୍ରେ ଗୋଟେ ପ୍ରକାରର ଅନଏମ୍ପ୍ଲୟମେଣ୍ଟ ସୃଷ୍ଟି ହେଇଥାଏ, ଯେଉଁଟାକୁ କି କ'ଣ କୁହାଯାଇଥାଏ ନା ଡିସଗାଇଜ୍ଡ ଅନଏମ୍ପ୍ଲୟମେଣ୍ଟ ବୋଲି କୁହାଯାଇଥାଏ। ମାନେ ଆବଶ୍ୟକତାଠୁ ଅଧିକ ଯେଉଁଠିକିନା ଲୋକମାନେ ରହିକି କାର୍ଯ୍ୟ କରିଥାନ୍ତି, ତ ସେଠିକି ଡିସଗାଇଜ୍ଡ ଅନଏମ୍ପ୍ଲୟମେଣ୍ଟ ବୋଲିକା କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, which of the following atmospheric events causes maximum rainfall in north western part of India during winter season? ଶୀତ ଦିନେ କ'ଣ ହେଇଥାଏ କି ଏ ଯେଉଁ ମ୍ୟାକ୍ସିମମ୍ ରେନଫଲ୍ ହେଇଥାଏ ନର୍ଥ ୱେଷ୍ଟର୍ଣ୍ଣ ପାର୍ଟରେ ଇଣ୍ଡିଆର, ସେଇଟା କ'ଣ ପାଇଁକି ହେଇଥାଏ ବୋଲିକା ପଚାରିଛି। ସାଧାରଣତଃ ଏଇଟା ହେଇଥାଏ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସେସ୍ ଲାଗି। କ'ଣ ପାଇଁ ନା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସେସ୍ ଲାଗି ଶୀତ ଦିନେ ନର୍ଥ ୱେଷ୍ଟର୍ଣ୍ଣ ପାର୍ଟରେ ଇଣ୍ଡିଆର କ'ଣ ମ୍ୟାକ୍ସିମମ୍ ରେନଫଲ୍ ହେଇଥାଏ। Next question, who developed Physical Quality of Life Index ବା PQLIକୁ କିଏ ଡେଭଲପ୍ କରିଥିଲେ ନା ମୋରିସ୍ ଡାଭିଡ୍। ମୋରିସ୍ ଡାଭିସ୍ ହେଇଯାଇଛି ଏଇଠିକିନା କ୍ୱେଶ୍ଚିନ୍ରେ କିନା, ତ ଏଇଟା ମୋରିସ୍ ଡାଭିଡ୍ ମୋରିସ୍। ଓକେ, ତାର ସଠିକ୍ ଆନ୍ସର୍ ହେଉଛି option B. Next question, which landform is produced by wind erosion? Wind erosion ଦ୍ୱାରା ଏମାନଙ୍କ ମଧ୍ୟରୁ କେଉଁ ଲ୍ୟାଣ୍ଡଫର୍ମଟା ସୃଷ୍ଟି ହେଇଥାଏ ନା ଜେଉଜେନ୍ ବା ଜେଉଗେନ୍। ଠିକ୍ ଅଛି। Next question, the Coriolis force is strongest at? Coriolis ଫୋର୍ସଟା ସବୁଠାରୁ ଅଧିକ କେଉଁ ଜାଗାରେ ଥାଏ? ପୋଲରେ ଥାଏ। Okay, next question, which of the following should a government generally takes in order to reduce inflation? ଇନଫ୍ଲେସନକୁ କମେଇବାକୁ ହେଲେ ଗଭର୍ଣ୍ଣମେଣ୍ଟ କ'ଣ କରିଥାଏ କି ଗଭର୍ଣ୍ଣମେଣ୍ଟର ଯେଉଁ ସ୍ପେଣ୍ଡିଙ୍ଗଟାକୁ ଟିକେ କମେଇ ଦେଇଥାଏ, କଟ୍ କରିଦେଇଥାଏ, ଯାହାଫଳରେ କି ଇନଫ୍ଲେସନ୍ ରେଟ୍ଟା କମିଥାଏ। ବହୁତ ପ୍ରକାରର ଜିନିଷ ଅଛି ଇନଫ୍ଲେସନକୁ କମେଇବା ଲାଗି। ଇନଫ୍ଲେସନ୍ ଯେତେବେଳେ ହାଇ ହେଇଯିବ, କ'ଣ ହେବ କି ସବୁ ଜିନିଷର ରେଟ୍ ହଙ୍ଗା ବଢ଼ିଯିବ। ସୋ ସେଇଠିକିନା ଗଭର୍ଣ୍ଣମେଣ୍ଟ କ'ଣ କରିବ? ସବୁ ଜିନିଷକୁ ଟିକେ କଣ୍ଟ୍ରୋଲ ଅଣ୍ଡରକୁ ଆଣିବା ଲାଗି ସେ ସବୁଟାର ପ୍ରାଇସ୍ ରେଟ୍ ହେଉ କିମ୍ବା ଅଲଗା ସବୁ ଜିନିଷରେ ଯାହା ବି ସେ ଫଣ୍ଡିଙ୍ଗକୁ ସବୁ କମେଇଦେବ, ଯାହାଫଳରେ କି ତାର ଯେଉଁ କ'ଣ ସୀମାଟା ରହିଛି, ସେଇଟା ନିହାତି ଭାବରେ ବାଲାନ୍ସଡ ହେଇକି ରହିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is the oldest mountain system of India in India? ତ ସବୁଠୁ ପୁରୁଣା ମାଉଣ୍ଟେନ୍ ସିଷ୍ଟମ୍ ହେଉଛି ଆରାବଳି। ଓକେ, ଅପସନ୍ ସି ହେଉଛି correct answer. Next question, what is the average salinity in the oceans and the seas? ଏବଂ ଏ ଯେଉଁ ଓସିଆନ୍ ଏବଂ ସିରେ କିନା ଆଭରେଜ୍ ସାଲିନିଟି କେତେ ଥାଏ? ନିହାତି ଭାବରେ 35% ହେଉଛି ଏହାର କରେକ୍ଟ ଆନ୍ସର୍, ଅପସନ୍ ବି। ତ ଏପରି ଭାବରେ ଆମେମାନେ ଡିସ୍କସନ୍ କରିନେଲେ ଆମର OSSTET 2023ରେ ଆସିଥିବା ଆର୍ଟ୍ସ ଗ୍ରୁପ୍ର ହିଷ୍ଟ୍ରି, ଜୋଗ୍ରାଫି, ଇକୋନୋମି ଏବଂ ପଲିଟିର ସବୁ କ୍ୱେଶ୍ଚିନ୍। ଠିକ୍ ଅଛି, thank you.